ହୋଲିରେ ଏମିତି ଗେଟଅପ୍ ହେଇକି ବାହାରିବା।
ଏଇଟା ମାଲିଙ୍ଗା ଚୁଟି।
ଏଇଟା ହଉଛି ଆମର ମାଲିଙ୍ଗା ଚୁଟି। ଭାଇ, happy ହୋଲି।
Ice magic balloon.
ହୋଲିରେ ଏମିତି କିଛି ସିଲିଣ୍ଡର ଟାଇପ ର ଆସିଛି କଲର। ତ ଏମିତି କଲର ଆଗୁତରା ପ୍ୟାକିଂ କରିକି ରଖୁଛନ୍ତି। ଗୁଡା ଅଛି, କେତେ ଟଙ୍କା ଲେଖା ପଡୁଛି ଏଗୁଡା?
ସବୁ ଆଜ୍ଞା 10 ଟଙ୍କା, ହୋଲସେଲ 10।
ବିଜେପି ସରକାର ପିଚକାରୀ ଭାଙ୍ଗି ହେଇଛି। ଦହି ହାଣ୍ଡି ଭଙ୍ଗା ଯାଏ, ତା ପୁରା ସେଟ୍ଟା ଏଇଠି ଅଛି। ତ ଆପଣ ସମସ୍ତଙ୍କୁ ମୋର ନମସ୍କାର। ମୁଁ କିଙ୍ଗପୁର ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ସକାଳ, ଗୋଟେ ନୂଆ ଦିନର ମୋର ଫ୍ରେଶ ନ୍ୟୁ ବ୍ଲଗକୁ। ତ ଆପଣମାନେ ତ ଥମ୍ବନେଲ୍ ଆଉ ଟାଇଟେଲ ଦେଖି ଜାଣି ଯାଇଥିବେ ଆଜିକା ଭିଡ଼ିଓଟି କ'ଣ ହବ। ତ ହଁ ସାଙ୍ଗମାନେ, ଆଗକୁ ଆସୁଛି ହୋଲି। ତ ସେଇଥିପାଇଁ ଆଜି ଆମେ ଯିବା ବାଲେଶ୍ୱର ମାର୍କେଟର ହୋଲି ଉପଲକ୍ଷେ କେମିତି ରଙ୍ଗ ଅଛି ଆଉ କେମିତି ମାହୋଲ ଅଛି, ସବୁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖେଇବା। ତ ଲେଟ୍ କରିବାନି, ଏବେ ଆମେ ବାଲେଶ୍ୱର ମାର୍କେଟକୁ ଯିବା। ଯଦି ବାଲେଶ୍ୱର ମାର୍କେଟ କଥା କହିମି, ତ ବାଲେଶ୍ୱର ମାର୍କେଟରେ ଦୁଇଟା ଜାଗାରେ ଭଲସେ ରଙ୍ଗ ସେଲ୍ ହୁଏ। ଗୋଟେ ହେଉଛି ମୋତିଗଞ୍ଜ ମାର୍କେଟ ଆଉ ଗୋଟେ ହେଉଛି ଫାଣ୍ଡି ଛକରେ। ଆଉ ନୂଆ ବଜାର ବି ଅଛି, ଆନନ୍ଦ ବଜାର ବି ଅଛି। ସେଇଠି କିଛି କିଛି ଜାଗାରେ ବି ରଙ୍ଗ ହେକା ସେଲ୍ ହୁଏ। ଖାଲି ରଙ୍ଗ ନୁହେଁ, ପିଲାମାନଙ୍କ ପାଇଁ ପିଚକାରୀ ହଉ, ମାସ୍କ ହଉ, ଭଲ ଭଲ ଜିନିଷ ହଉ। ଆମେ ଯିବା ମାର୍କେଟକୁ। ମାର୍କେଟରେ କ'ଣ କ'ଣ ରଙ୍ଗ ଆସିଛି ଆଉ କ'ଣ କ'ଣ ଜିନିଷ ଆସିଛି, ସବୁ ଆପଣମାନଙ୍କୁ ଏଇ ଭିଡ଼ିଓରେ ମୁଁ ଦେଖେଇମି। ତ ଲେଟ୍ କରିବାନି, ଏବେ ଆମେ ବାଲେଶ୍ୱର ମାର୍କେଟକୁ ଯିବା। ତ ମୋତିଗଞ୍ଜ ମାର୍କେଟ ହୋଲିରେ କ'ଣ କ'ଣ ରଙ୍ଗ ଆସିଛି ଆଉ ଖାସ କରି ପିଲାମାନଙ୍କ ପାଇଁ କ'ଣ କ'ଣ ଜିନିଷ। କାଣ୍ଡ ଗହଳି କିଛି ଏମିତି ଅଛି। ଏଇପଟେ ବୁରା ବୁରା ଆମର କଲର ସବୁ ଆସିଛି ଆଉ ଏଗୁଡ଼ା ସବୁ ଅର୍ଗାନିକ କଲର, ଯୋଉଟାକି ଆମ ଭାଷାରେ କୁହାଯାଏ ଅଭିର। ତ ଭାଇକୁ ପଚାରିବା ହୋଲିରେ କ'ଣ କ'ଣ ରଙ୍ଗ ଆସିଛି ଆଉ ଖାସ କରି ପିଲାମାନଙ୍କ ପାଇଁ କ'ଣ କ'ଣ ଜିନିଷ ଆସିଛି। ବନ୍ଧୁକଟା କେତେ ଟଙ୍କା ପଡୁଛି ଭାଇ? 50 ଟଙ୍କା।
କଲର ସବୁ ରହୁଛି, ହର୍ବାଲ କଲର, ଯେଟା ଆରାରୁଟ ମାଲ ରହୁଛି ସବୁ। ପିଲାଙ୍କର କେମିକାଲ ନାହିଁ, ପିଲାମାନେ ଖେଳିଲେ ଆରାମସେ, ତାଙ୍କର କିଛି ଇଏ ସ୍କିନ୍ ପ୍ରୋବ୍ଲେମ୍।
କଲର ରେଟ୍ କ'ଣ କେମିତି ଅଛି?
100 ଟଙ୍କା କେଜି ଅଛି।
100 ଟଙ୍କା କେଜି ଅଛି। ଆମର ଅଭିର କହନ୍ତି ନା, ଅର୍ଗାନିକ କଲର ମାନେ ଯା, ଅଭିର ମାନେ ତା ନା?
ପୁରା ଆରାରୁଟ ଯୋଉଟା।
ଆଚ୍ଛା, ଆଉ ପିଚକାରୀ କ'ଣ କେମିତି ଅଛି ପିଲାମାନଙ୍କର?
ବହୁତ ଭେରାଇଟି ଅଛି। ଇଏ ଦେଖନ୍ତୁ ଆପଣଙ୍କର ଗୋଟେ ତଲୱାର ପିଚକାରୀ, ଯେଟା ବାହୁବଲି ତଲୱାର ପିଚକାରୀ।
ବାହୁବଲି ତଲବାର ପିଚକାରୀ, ଏଟା କେତେ ଟଙ୍କା ପଡ଼ିବ?
ଇଏ ଆପଣଙ୍କର 200 ଟଙ୍କା।
200 ଟଙ୍କା। ଏଟା କଲରଟା କେମିତି ବାହାରିବ ଏଇଟା ୟୁଜଟା? ଓହୋ, ମାସ୍କ କେତେ ଟଙ୍କା ଲେଖା ପଡୁଛୁ?
ମାସ୍କ ଆପଣଙ୍କର 20 ଟଙ୍କା, 30 ଟଙ୍କା।
ତ ଏରକମ ମାସ୍କ ଗୁଡ଼ା ପଡୁଛୁ 20-30 ଟଙ୍କା ଲେଖା ପଡୁଛି। କେତେ ଟଙ୍କା ଭାଇ?
ଇଏ ଆପଣଙ୍କର 40 ଟଙ୍କା।
ତ ଏଇଟା 40 ଟଙ୍କା ପଡ଼ିଯିବ। ଏଇଟା ଆପଣ କଳରେ ଦେଇଦେଲେ ସେ ଅଟୋମେଟିକ ଫୁଲ ହେଇଯିବ। ତ ଏଇପଟେ ହୋଲିରେ ଯେ ଦହି ହାଣ୍ଡି ବନ୍ଧାଯାଏ, ସେଗୁଡ଼ା ସବୁ ସେଟ୍ଟା ଅଛି। ଆଉ ମାଉସୀକୁ ପଚାରିବା ଦହି ହାଣ୍ଡିର ରେଟ୍ କ'ଣ କେମିତି ଅଛି। ମାଉସୀ, ଦହି ହାଣ୍ଡିର ରେଟ୍ କ'ଣ କେମିତି ଅଛି? କେତେ ଟଙ୍କା? ଏଇଟା ହଉଛି 100 ଟଙ୍କା ଆଉ ବଡ଼ଟା ହଉଛି 200 ଟଙ୍କା। ତ ଏଇଟା ହଉଛି ପଡ଼ିଯିବ ଏଇ ସେଟ୍ଟା 100 ଟଙ୍କା ଆଉ ଏଇ ବଡ଼ଟା ନେଲେ ପଡ଼ିଯିବ 200 ଟଙ୍କା। ଯେଟାକି ହୋଲିରେ ଆମର ଦହି ହାଣ୍ଡି ଭଙ୍ଗାଯାଏ, ତା ପୁରା ସେଟ୍ଟା ଏଇଠି ଅଛି। 100 ଟଙ୍କା, 200 ଟଙ୍କା ଲେଖା ଅଛି। ଛୋଟ ପଡ଼ିଯିବ ଆମର 100 ଟଙ୍କା ଆଉ ବଡ଼ ପଡ଼ିଯିବ 200 ଟଙ୍କା। ହୋଲି ପାଇଁ ଏପଟେ ପୁରା ଗହଳି। ମଉସା, ରଙ୍ଗ କ'ଣ କେମିତି ରେଟ୍ ଅଛି? 70 ଟଙ୍କା ଲେଖା କେଜି ଅଛି। ଏଇପଟେ ଆମର ମାସ୍କ ପଡ଼ିଯିବ, ପିଲାମାନେ, ଛୋଟ ଛୋଟ ପିଲାମାନଙ୍କ ପାଇଁ ମାସ୍କ ଆଉ ପିଚକାରୀ ପଡ଼ିଯିବ। ଭାଇକୁ ପଚାରିବା କ'ଣ କେମିତି ରେଟ୍ ଅଛି। ଭାଇ, ପିଚକାରୀ ରେଟ୍ କ'ଣ କେମିତି ଅଛି?
ପିଚକାରୀ ଆପଣଙ୍କ ଆରମ୍ଭ ହେଇଯାଉଛି 84 ଟଙ୍କାରୁ ଡର୍ଜନ। ଆମର ସବୁ ହୋଲସେଲ୍ ରେଟ୍, ହୋଲସେଲ୍ ଯାହା ଆମ ରିଟେଲ୍ ବି ସେୟା। ତ ଗୋଟେ ରେଟ୍ରେ ଆମେ ସମସ୍ତେ ମେକଅପ୍ କରିକି ଚାଲିଛୁ।
ମାନେ ପିସ୍ କେତେ ଲେଖା ପଡୁଛୁ ଗୋଟେ ପିସ୍?
ଆପଣଙ୍କ 10 ଟଙ୍କାରୁ ଆରମ୍ଭ ହେଇଯାଉଛି।
ଆଉ ମାସ୍କ ଗୁଡ଼ା?
ମାସ୍କ ଗୁଡ଼ା ଆପଣଙ୍କୁ 20 ଟଙ୍କାରୁ ଆରମ୍ଭ।
ତ ଏମିତି କେପ୍ 10 ଟଙ୍କାରୁ ଷ୍ଟାର୍ଟ ହେଇଯାଉଛି ଆଉ ସାଇଜ ନେଇକି ରେଟ୍ ଥାଏ। ଆଉ ଏପଟେ କିଛି କଲର ଆଗୁତରା ପ୍ୟାକିଂ କରିକି ରଖିଦେଇ ପଡୁଛି।
10 ଟଙ୍କା ଗୋଟେ, ପାଞ୍ଚଟାକୁ 40 ଟଙ୍କା।
ଆମ ଅର୍ଗାନିକ କଲର ବା ଆମ ଭାଷାରେ ଅଭିର। କେଜି କେତେ ଅଛି ଅଭିର?
70 ଟଙ୍କା କେଜି। ପିଚକାରୀ 20, 30, 50, 40, ଏଗୁଡ଼ା ଅଛି 130।
ପରଶୁ ରକମ ପିଚକାରୀ ହେଇଛି, ଏଟା କେତେ ଟଙ୍କା ଲେଖା ପଡୁଛି?
130, 140।
ଆଉ ଏଗୁଡ଼ା ଛୋଟ ଛୋଟ ପିଲାମାନଙ୍କ ପାଇଁ ପିଚକାରୀ ଅଛି, 30 ଟଙ୍କାରୁ ଷ୍ଟାର୍ଟ ହେଇଯାଉଛି। ଏ ଲାଇଟ୍ ଚଷମା କେତେ ଟଙ୍କା?
ଆଜ୍ଞା, 50 ଟଙ୍କା।
50 ଟଙ୍କା। ଆଉ ଏପଟେ ଆପଣମାନଙ୍କର କଲରଫୁଲ ଚୁଟି ପଡିଯିବ।
100 ଟଙ୍କାର ସବୁ ଆଇଟମ ନେଲେ ଗୋଟେ ଲାଇଟ୍ ଚଷମା ଫ୍ରି।
100 ଟଙ୍କାର
ସବୁ ପ୍ରକାର ଆଇଟମ ନେଲେ ଲାଇଟ୍ ଚଷମା ଫ୍ରି, ମାନେ ଦିନର ଆଲୋକ ଦେଖେଇବା ହେଲା ଆଜ୍ଞା।
100 ଟଙ୍କା ଲେଖା ଡ୍ରେସ୍।
ତାକୁ ଆମର 50% ଅଫ୍ ସେଲ୍ ଅଛି ହୋଲି ପାଇଁ, 50 ଟଙ୍କା।
50 ଟଙ୍କା ଲେଖା ଡ୍ରେସ୍ ପଡିଯିବ ଏପଟେ। ଆଉ ଏପଟେ ସୁନ୍ଦର ସୁନ୍ଦର ଗୁଡା ଅଛି। କେତେ ଟଙ୍କା ଲେଖା ପଡୁଛି ଏଗୁଡ଼ା?
ସବୁ ଆଜ୍ଞା 10 ଟଙ୍କା, ହୋଲସେଲ 10।
ଭୁଜାଲି ବୋଧେ। ଏଇଟା ହଉଛି ପରଶୁ ପିଚକାରୀ, ଏଇଟା ହଉଛି ଚଟୁ ପିଚକାରୀ। ଏଟା ରେଟ୍ କଣ କେମିତି ଅଛି? 50 ଟଙ୍କା। ଏଟା କି ସରକାର? ଓ, ଏଇଟା ବିଜେପି ସରକାରର ପିଚକାରୀ। ଏଇଟା ବିଜେପି ସରକାର ପିଚକାରୀ। କେତେ ଟଙ୍କା ଲେଖା ରେଟ୍ ଅଛି? ଭାଙ୍ଗି ହେଇଛି, ବିଜେପି ସରକାର ପିଚକାରୀ ଭାଙ୍ଗି ହେଇଛି। ଏଇଟା ହେଲା ସାଇକେଲ ପମ୍ପର ପିଚକାରୀ। ଏଇଟା କେତେ ଟଙ୍କା ଲେଖା ରେଟ୍ ଅଛି? 50। ଏପଟେ କିଛି ଏମିତି ମାସ୍କ ଅଛି, ଏଇଟା କେତେ ଟଙ୍କା ଲେଖା ରେଟ୍ ଅଛି? ତ ଏଇଟା ସିଗାରେଟ ପିଚକାରୀ ନା? ତ ଏଇଟା ହଉଛି ସିଗାରେଟ ପିଚକାରୀ। ଏଇଟା କେତେ ଟଙ୍କା ଲେଖା ରେଟ୍ ଅଛି?
50 ଟଙ୍କା ଅଛି। ତ ଏମିତି କଲର ଆଗୁତରା ପ୍ୟାକିଂ କରିକି ରଖୁଛନ୍ତି। ଏଇଟା ବୋଧେ 10 ଟଙ୍କା ପିସ୍ ଅଛି। ତ ଏଇଟା 10 ଟଙ୍କା ପଡ଼ିବ। ତ ଏଗୁଡ଼ା କିଲେ ଦାରିଆ ନେନେ ପଡ଼ିଯିବ 80 ଟଙ୍କା ଲେଖା। ହୋଲିରେ ଏମିତି କିଛି ସିଲିଣ୍ଡର ଟାଇପର ଆସିଛି କଲର, ଯାହାର ପ୍ରାଇସ୍ ହେଉଛି 450 ଟଙ୍କା ନା? 450 ଟଙ୍କା ଲେଖା। ଏଇଟା କି କଲର ହବ? ଅରେଞ୍ଜ କଲର ହବ। ଆଉ ୟାର ବି ତ ଅଲଗା ଅଲଗା କଲର ବି ଥିବ। ଆଉ ଏମିତି ସବୁ ଆମର ସ୍ପ୍ରେ ବାଲା କଲର ଅଛି, ଆଉ ଯେଟାର ପ୍ରାଇସ୍ ଷ୍ଟାର୍ଟ ହେଇଯାଉଛି 50 ଟଙ୍କାରୁ ନା। ହଉଛି ଆମର ସ୍ମୋକ୍, ଯେଟା କି ଆମର କଲର ବାଲା ସ୍ମୋକ୍। ଏଟା ପ୍ରାଇସ୍ କ'ଣ କେମିତି ଅଛି ଭାଇ? 180 ପୁରା ପ୍ୟାକେଟଟା। ଆଉ ପ୍ୟାକେଟଟା ହଉଛି 180। ଆଉ ପ୍ୟାକେଟରେ କେତେଟା ଅଛି? ପାଞ୍ଚଟା। ଏପଟେ ହୋଲିରେ ଏମିତି କିଛି ପ୍ୟାକିଂ କରିକି ଆଗୁତରା ରଖୁଛନ୍ତି। କେତେ ଟଙ୍କା ଲେଖା ଅଛି ଏଗୁଡ଼ା? 20 ଟଙ୍କା ଲେଖା। 250 ଅଛି, ଆଉ ଯାହାର ପ୍ରାଇସ୍ ହେଉଛି 20 ଟଙ୍କା ଲେଖା। ଆଗୁତରା ପ୍ୟାକିଂ କରିକି ରଖୁଛନ୍ତି, 20 ଟଙ୍କା ଲେଖା ଅଛି। ଏଟା 50 ଟଙ୍କା ଲେଖା ରେଟ୍ ଅଛି।
ପିଚକାରୀ ଅଛି, ପିଚକାରୀ 10 ଟଙ୍କା ପାଖରୁ ଆରମ୍ଭ କରିକି 400 ଟଙ୍କା ପର୍ଯ୍ୟନ୍ତ ଅଛି।
ଏଇଟା 400 ଟଙ୍କା ଲେଖା।
ଏଟା 400 ଟଙ୍କା, ଏଟା ନୂଆ ଡିଜାଇନରେ ଆସିଛି।
ଏଟା ପରଶୁ ରକମ ହେଇଛି।
ପରଶୁ ରକମ।
ଏଟା ପ୍ରାଇସ୍ କେତେ ଅଛି? 400 ଟଙ୍କା ଲେଖା ରେଟ୍ ଅଛି।
ଏଟା ନର୍ମାଲ ରେଟ୍ ଅଛି, 90 ଟଙ୍କା ପଡ଼ିବ।
90 ଟଙ୍କା।
ଏଇଟା ଆପଣଙ୍କର 30 ଟଙ୍କା। ବନ୍ଧୁକ ଅଛି, ଇଏ ଆପଣଙ୍କ ପମ୍ପିଂ ବନ୍ଧୁକ, ଏହା 220 ଟଙ୍କା ଅଛି, ଆପଣଙ୍କର 35 ଟଙ୍କା ପଡ଼ିବ।
35 ଟଙ୍କା ଲେଖା ଅଛି। ଛୁଆମାନଙ୍କ ପାଇଁ କିନ୍ତୁ ଭଲ ଭଲ ଜିନିଷ ଅଛି।
ଛୁଆମାନଙ୍କ ପାଇଁ ଆହୁରି ଅଛି ଆଇସ୍ ବେଲୁନ, ଏଥର ଆଇସ୍ ବେଲୁନ ଅଛି।
Ice balloon.
Ice magic balloon.
ଓହୋ, ଆଇସ୍ ମ୍ୟାଜିକ୍ ବେଲୁନ ଏଟା କ'ଣ?
ଏଇଟା ପାଣିରେ ପଡ଼ିଲେ ଅଟୋମେଟିକ ବେଲୁନ ଭଳିଆ ଫୁଲିବ, ତାପରେ ଆପଣ ପକେଇବେ।
ଓହୋ, ଏଟା କଲର ହବ ନା?
ହଁ, କଲର ହବ, କଲର ହବ।
କଲର ହବ ତ।
ଏଇଟା ୟେଲୋ କଲର ହବ।
ଏଟା ହୋଲିରେ ଏଥର ଗୋଟେ ନୂଆ ଜିନିଷ ଆସିଛି, ଆଇସ୍ ବେଲୁନ, ଆଉ ଯାହାର ପ୍ରାଇସ୍ ହଉଛି କେତେ ଟଙ୍କା?
50 ଟଙ୍କା।
50 ଟଙ୍କା ଲେଖା ଅଛି। ଏଟା ପାଣିରେ ଦେଲେ ଫୁଲିବ।
ସ୍ମୋକ୍ ଅଛି।
ଏଟା କଲର ସ୍ମୋକ୍। କେତେ ଟଙ୍କା ଲେଖା ରେଟ୍ ଅଛି?
ହଁ, ଏଇଟା 50 ଟଙ୍କା, 50 ଟଙ୍କା।
50 ଟଙ୍କା ଅଛି।
ତାପରେ ଆପଣଙ୍କର ବିଭିନ୍ନ ଟାଇପରେ ମାସ୍କ ଅଛି।
ହଁ, ମାସ୍କ ବି ଅଛି। କେତେରୁ ଷ୍ଟାର୍ଟ ହେଇଯାଉଛି?
ମାସ୍କ 10 ଟଙ୍କାରୁ ଷ୍ଟାର୍ଟ।
ତ 10 ଟଙ୍କାରୁ ଷ୍ଟାର୍ଟ ହେଇଯାଉଛି ଆମର ମାସ୍କ। 10 ଟଙ୍କାର କୋଉ ମାସ୍କଟା ହବ?
10 ଟଙ୍କାରେ ଆପଣଙ୍କର ଏଇ ମାସ୍କଟା ଦେ, ଏଇ ମାସ୍କଟା 10 ଟଙ୍କାର ବିଲେଇ ମାସ୍କ ସବୁ।
ଏଗୁଡ଼ା 10 ଟଙ୍କାରୁ ଷ୍ଟାର୍ଟ ହେଇଯାଉଛି, ଆଉ ଷ୍ଟାଇଲ ନେଇକି ରେଟ୍ ଥାଏ।
ଆଜ୍ଞା, ଷ୍ଟାଇଲ୍ ନେଇକି ଏଇଟା ଆପଣଙ୍କର ସ୍ପାଇଡର ମ୍ୟାନ୍ ହବ 40 ଟଙ୍କା।
ସ୍ପାଇଡରମ୍ୟାନ୍ 40 ଟଙ୍କା ଲେଖା।
ଏ ଦେଖନ୍ତୁ,
ବାহ, ଏଟା କେତେ ଟଙ୍କା ଅଛି ରେଟ୍?
60 ଟଙ୍କା,
ତ ହୋଲିରେ ଏମିତି କିଛି ଚଷମା ଆସିଛି, ଯେଟା କି ଇନଷ୍ଟାଗ୍ରାମ ଚଷମା କହନ୍ତି, ଆଉ ଯାହାର ପ୍ରାଇସ୍ ହଉଛି 60 ଟଙ୍କା।
60 ଟଙ୍କା।
60 ଟଙ୍କା ରେଟ୍ ଅଛି। କି ବାଳ?
କୁକୁଡ଼ା ବାଳ, ଏ ଦେଖନ୍ତୁ କୁକୁଡ଼ା ଭଳିଆ।
କୁକୁଡ଼ା ବାଳ। ଓହୋ,
ଏଇଟା ମାଲିଙ୍ଗା ଚୁଟି ଆସିବ ଆଜ୍ଞା,
ଏଇଟା ହଉଛି ଆମର ମାଲିଙ୍ଗା ଚୁଟି। ହଁ, ମାଲିଙ୍ଗା ଚୁଟି। ଏଟା କେତେ ଟଙ୍କା ଲେଖା ଅଛି?
ମାଲି 100 ଟଙ୍କା।
100 ଟଙ୍କା ଅଛି ମାଲିଙ୍ଗା ଚୁଟି।
ଇଏ ଆପଣଙ୍କର ଆସିବ 150 ଟଙ୍କା।
ଏଟା 150 ଟଙ୍କା ଲେଖା।
ଏ ଦେଖନ୍ତୁ 150 ଟଙ୍କା।
150 ଟଙ୍କା ଲେଖା ଅଛି ଏଇ ଚୁଟି ଗୁଡ଼ା। ଆଉ ଏଇଟା ଜଟ, ମହାଦେବଙ୍କ ଜଟ।
ଜଟ
ଏଇଟା କେତେ ଟଙ୍କା?
60 ଟଙ୍କା। ସିଲିଣ୍ଡର ସବୁ ଅଛି, ବିଭିନ୍ନ ପ୍ରକାର ସିଲିଣ୍ଡର ପାଇବେ ଆପଣଙ୍କର। ଅବିର ବାହାରିବ ଏଥିରୁ ଆଜ୍ଞା, ଏଥିରୁ ଅବିର ବାହାରିବ।
ଅବିର ବାହାରିବ। ଆଚ୍ଛା,
ବିଭିନ୍ନ ତାର ସାଇଜ ନେଇକି ଦାମ ଅଛି, 1050, 1450।
ହୋଲିରେ ଏମିତି ଗେଟଅପ୍ ହେଇକି ବାହାରିବା। ଏଇଟା ହଉଛି ପିଚକାରୀ, ଯେଟା କି ପରଶୁର ଆକାର ହେଇଛି, ଆଉ ଯାହାର ପ୍ରାଇସ୍ ହଉଛି 400 ଟଙ୍କା। 400 ଟଙ୍କା ରେଟ୍ ଅଛି। ତ ଏବେ ମୁଁ ଅଛି ଫାଣ୍ଡି ଛକରେ, ଆଉ ଫାଣ୍ଡି ଛକରେ ହୋଲିରେ ମାହୋଲ କଣ କେମିତି। ତ ଏବେ ମୁଁ ଆସି ପହଞ୍ଚି ଯାଇଛି ଫାଣ୍ଡି ଛକରେ, ଆଉ ଫାଣ୍ଡି ଛକରେ ହୋଲିର କିଛି ଏମିତି ମାହୋଲ ଅଛି।
ପ୍ରତି ବର୍ଷ ନୂଆ ନୂଆ ଆସୁଛି। ଆଉ ରେଟ୍ ସବୁ 10 ଟଙ୍କା, 20 ଟଙ୍କା, 30 ଟଙ୍କା, 50 ଟଙ୍କା ଏମିତି ଅଛି।
ପୁରା ଛୁଆମାନଙ୍କ ପାଇଁ ମାସ୍କ ଅଛି ବୋଧେ।
ଛୁଆ ପାଇଁ ମୁଖା ମାସ୍କ ସବୁ। ଏଇଟା ଗୋଟେ ଅଛି ନୂଆ ଆସିଛି।
ଏଇଟା ଝିଅମାନଙ୍କ ପାଇଁ, ଏଇଟା ପୁଅମାନଙ୍କ ପାଇଁ।
ଆଜ୍ଞା, ଏଭଳି ବେଲୁନ, ରଙ୍ଗୀନ ବେଲୁନ ଆସିଛି, ଖାଲି ପାଣିରେ ବୁଡ଼େଇବେ, ମାନେ ଅବିର ଉଡ଼ିବ।
ଓହୋ, ଏଟା ସ୍ମୋକ୍ ଟାଇପର ବୋଧେ।
ଆଜ୍ଞା, କଲର ବାହାରିବ।
ଏଟା କଲର ବାଲା ବାହାରିବ। ଏଟା ରେଟ୍ କେତେ ଅଛି?
ଏଇଟା ଅଛି ଆପଣଙ୍କର 250 ଟଙ୍କା।
250।
ଗ୍ୟାସ୍ ଆସିଛି, ସୁନ୍ଦର ଗ୍ୟାସ୍ ପୁରା ଆସିଛି।
ଆରେ ବାବାରେ, ଏଇଟା ତ ବଡ ଗ୍ୟାସ୍। ଏଟା ରେଟ୍ କେତେ ଅଛି?
ରେଟ୍ ଅଛି ଏଇଟା 850।
850।
ଏଇଟା ମୁଖା ଅଛି ଭୂତ, ଏଇଟା ହେଉଛି 40 ଟଙ୍କା, 40 ଟଙ୍କା
କେତେ ଟଙ୍କା ଲେଖା ପଡୁଛି? 40 ଟଙ୍କା ଲେଖା ରେଟ୍ ଅଛି। ପଗଡି ହୋଲିର ମେନ୍ ଜିନିଷ ତ ଏଇଟା। କେରକ ଲାଗୁଛୁ? ହଁ, ଭଲ ଲାଗୁଛି।
ଅଛି।
ଏଟା ସ୍ପ୍ରେ ବାଲା ନା? ଏଟା କେତେ ଟଙ୍କା ଲେଖା ରେଟ୍ ଅଛି?
ଏଇଟା ଅଛି 30 ଟଙ୍କା।
30 ଟଙ୍କା ଲେଖା ରେଟ୍ ଅଛି। ଏଟା କଲର ବାଲା ସ୍ପ୍ରେ ହଉଛି ତ୍ରିଶୂଳ ପିଚକାରୀ। ଏଟା ରେଟ୍ କେତେ ଅଛି?
ଏଇଟା ଅଛି ଆପଣଙ୍କର 70 ଟଙ୍କା।
70 ଟଙ୍କା ଲେଖା ରେଟ୍ ଅଛି। ଏଟା କେତେ ଟଙ୍କା ଲେଖା ପଡୁଛି?
ଏଇଟା 20 ଟଙ୍କା।
20 ଟଙ୍କା ଲେଖା ରେଟ୍ ଅଛି।
ଏଇଟା ନେବ?
ଏଇ ସନୁ ପିନ୍ଧିଲା ଏଇଟା।
ଏଇ ଦେଖ, ଦେଖ ଟିକେ, ଏଇ ଦେଖ।
40 ଟଙ୍କା ଲେଖା ଅଛି। ବଡ ପିଚକାରୀ କେତେ ରେଟ୍ ଅଛି?
ଏଇଟା ଅଛି 180 ଟଙ୍କା।
180 ଟଙ୍କା ଲେଖା ରେଟ୍।
ତିରଙ୍ଗା।
ତିରଙ୍ଗା ପିଚକାରୀ ଆସିଛି ଏଇଟା। ଏଟା କେତେ ଟଙ୍କା ଲେଖା ରେଟ୍ ଅଛି?
ଏଇଟା ଅଛି 400 ଟଙ୍କା।
400 ଟଙ୍କା ଲେଖା ରେଟ୍ ଅଛି ତିରଙ୍ଗା। କେତେ ଟଙ୍କା ଲେଖା ମାସ୍କ ପଡୁଛି?
ଏଇଟା ଅଛି 50 ଟଙ୍କା।
50 ଟଙ୍କା ଲେଖା ରେଟ୍ ଅଛି ଝିଅମାନଙ୍କର ମାସ୍କ। ଗୋଟେ ଏମିତି ପିଚକାରୀ ଅଛି, ଆଉ ଯାହାର ପ୍ରାଇସ୍ କେତେରୁ ଷ୍ଟାର୍ଟ ହେଇଯାଉଛି ପିଚକାରୀ?
10 ଟଙ୍କା ପାଖରୁ ଅଛି।
10 ଟଙ୍କାରୁ ଷ୍ଟାର୍ଟ ହେଇଯାଉଛି, ଆଉ ସାଇଜ ନେଇକି ରେଟ୍ ପାଇଯିବେ।
ହଉଛି ଆମର କାଉ ବୟ ଟୋପି। ଏଟା କେତେ ଟଙ୍କା ଲେଖା ଅଛି? 150 ଟଙ୍କା ଲେଖା ରେଟ୍ ଅଛି। ଆଉ ଭାଇ ପାଖରେ ଏମିତି କିଛି ପିଚକାରୀ ଅଛି। ଭାଇ, ପିଚକାରୀର ରେଟ୍ କ'ଣ କେମିତି ଅଛି?
50, 60, 80, 100।
ଆଉ କଲର କେମିତି ରେଟ୍ ଅଛି ଭାଇ?
କଲର 100 ଗ୍ରାମ 20 ଟଙ୍କା।
100 ଗ୍ରାମ 20 ଟଙ୍କା। କେତେରୁ ଷ୍ଟାର୍ଟ ହେଇଯାଉଛି?
ମୁଖା 10 ଟଙ୍କା ପାଖରୁ ଆରମ୍ଭ।
ତ 10 ଟଙ୍କାରୁ ମୁଖା ଷ୍ଟାର୍ଟ ହେଇଯାଉଛି। ଏଇଟା ହଉଛି ଆମ ଫାଣ୍ଡି ଛକ। ଆଉ ଫାଣ୍ଡି ଛକରେ ଏମିତି କିଛି ଦୋକାନ ଗୁଡ଼ା ଅଛି। କଲର ଗୁଡ଼ା ଆସୁଛି କୋଉଠି ଭାଇ? ଏଇଟା କଲିକତାରୁ ଆସୁଛି ନା? କଲିକତା, ଦିଲ୍ଲୀରେ ଏଇ କଲର ଗୁଡ଼ା ଆସୁଛି। ଭାଇଙ୍କ ଲୁକ୍ କିଛି ଏମିତି ଅଛି। ଭାଇକୁ ହ୍ୟାପି ହୋଲି ଭାଇ, ହ୍ୟାପି ହୋଲି।
Happy Holi, happy Holi.